ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ବନାଉଛି ଏକ ନୂଆ ବ୍ରେକଫାଷ୍ଟ ରେସିପି। ଦେଖନ୍ତୁ, ମୁଁ ଏଇଠି ଚାଉଳ ଆଉ ବିରି ବାଟି ନେଇଯାଇଛି। ଏବେ ସେଥିରେ ଆମେ ଆଡ଼୍ କରିବା, ମୁଁ ଏଇଠି ଗାଜର ଗ୍ରେଟ୍ କରି ରଖିଛି, ଗାଜର ଆଡ଼୍ କରିଦେବା, କଟା ପିଆଜ, ଆଳୁ ଏଇଠି ଗ୍ରେଟ୍ କରି ରଖିଛି, ଆଳୁ ଏଇଠି ଗୋଟେ କଞ୍ଚା ଆଳୁ ଆଡ଼୍ କରିଦେବା, ମେସିଆ ପତ୍ର, କଞ୍ଚା ଲଙ୍କା। ଦେଖନ୍ତୁ, ମୁଁ ଏଇଠି ସବୁ ଆଡ଼୍ କରିଦେଇଛି। ଏବେ ଏଥିରେ ଆଡ଼୍ କରିଦେବା ଆମେ ସଲ୍ଟ, ସ୍ୱାଦ ଅନୁସାରେ ଲୁଣ। ତ ଭଲ ଭାବରେ ମିକ୍ସ କରିଦେବା। ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟ ରେସିପି, ଛୋଟ ଛୁଆରୁ ଆରମ୍ଭ କରି ବଡ଼ମାନେ ବି ଖାଇପାରିବେ। ତାୱା ନେଇଯାଇଛି, ଏଇ ତାୱାରେ କିଛି ଅଏଲ୍ ଆଡ଼୍ କରିଦେବା। ସେଥିରେ ପକାଇବା ଆମର ଦୋସା ବେଟର। ଭଲ ଭାବରେ ସ୍ପ୍ରେଡ୍ କରିଦେବା ପୁରା। ସାଇଡ଼୍ ହେଇଯାଇଛି, ମୁଁ ତାକୁ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ପତଳା ହେଇକିନା ହେଇଛି ଆମର ଦୋସା। ଦେଖନ୍ତୁ, ହେଇଯାଇଛି ଆମର ପୁରା ହେଲ୍ଦି ଆଉ ଟେଷ୍ଟି ଦୋସା, ମିକ୍ସ ଭେଜ୍ ଦୋସା। କେତେ ସୁନ୍ଦର ଆଉ କେତେ ପତଳା ବି ହେଇଛି। ମୋ ସହିତ ସସ୍ ଦେଇଦେଇଛି, ରେଡ଼୍ ଚିଲି ସସ୍। ଆଉ ଥରେ ନିଶ୍ଚୟ ଚେଷ୍ଟା କରିବେ ବନେଇବା ପାଇଁ। ଧନ୍ୟବାଦ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।